ଯେଉଁ ଆମର ଲେବୁଲ କ୍ରସିଂ ଅଛି, ସେ ଲେବୁଲ କ୍ରସିଂ ପାଖ ଗାଡ଼ିଟା ପଡ଼ିଛି। ଆଉ ଗାଡ଼ି ନମ୍ବର ଇଏ ମୋ ସାଙ୍ଗ ପରିଚୟ ଭିତରେ, ଆଉ ଗାଡ଼ି ନମ୍ବର ମୋତେ ଜଣାଥିଲା ଆଗରୁ। ମୁଁ ଦେଖିଦେଲି ଯେତେବେଳେ ଗାଡ଼ିଟା, ମାନେ ଏଇଟା ତ ଜସିମ ଗାଡ଼ି। ଗଲାବେଳକୁ ଜସିମ ହେଉଛି ତଳେ ପଡ଼ିଛି, ଯେଉଁ ପିଲା ତଳେ ପଡ଼ିଛି। ତାପରେ ମୁଁ ସେଠି ଲୋକଙ୍କୁ ଧରିକି ଉଠା କରିକି ମୁଁ ନେଇକି ତାକୁ ପଳେଇ ଆସିଲି। ବାଟରେ ସେ କଥା ବି ହେଉଛି, ସିଏ କହିବା ମୁତାବକ ଯେ ମୋତେ ହେଉଛି ସଞ୍ଜୟ ସିଂ ନାମକ କିଏ ବିହାରୀ ଲୋକ ଆସିକି ତାକୁ, ଆଉ ଜଣେ କିଏ ତା ସାଙ୍ଗରେ ଥିଲା, ତାକୁ ସେ ଜାଣିନାହିଁ, ଦୁଇ ଜଣ ମିଶିକି ତାକୁ ଫାୟାରିଂ କରିଛନ୍ତି। ଆଉ ତାପରେ ତ ଏଇ ଅବସ୍ଥା, ତାକୁ ହସ୍ପିଟାଲ ନେଇକି ଆସିଲେ। କ'ଣ କାରଣ ମୁଁ ଜାଣିନି, ହେଇପାରିଥାଏ। ମୁଁ ତାକୁ ପଚାରୁଥିଲି କିନ୍ତୁ ଜସିମକି ମୁଁ କହିଲି କିଛି ପଇସା ପତ୍ର ମ୍ୟାଟର କି କିଛି ଇଏ? କହିଲା ନା, ସେମିତିକା କିଛି ନାହିଁ।
କେତେଟା ସମୟରେ ଘଟଣା?
ଏଇଟା ସମୟ ହେବ 5ଟା 20 ଖଣ୍ଡେ। ବର୍ତ୍ତମାନ ତ ଏଇ ଆପଣମାନେ ଦେଖୁଛନ୍ତି, ଆଉ ତାକୁ ନେଇକି ଗଲେ ଆଉ ଗୁଳି ତ ଭିତରେ କଟକ ନେଇଗଲେ।
କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି?
ନା, ରାଜନୈତିକ ଇଏ ସିଏ ସଞ୍ଜୟ ସିଂ ଯେଉଁ ଏଠିକା ଲୋକ ନୁହେଁ ନା, ସେ ବିହାର ଲୋକ, ବିହାରରୁ ଆସେ ବେଳେବେଳେ। ଏଇଠି କ'ଣ ମ୍ୟାରେଜ୍ କରିଛି ସୋମନାଥପୁରରେ।
ଡାକ୍ତର କ'ଣ କହିଲେ ଘଟଣା?
ଡାକ୍ତର ତ ରେଫରେନ୍ସ କଲେ କଟକକୁ, କହିଲେ ଏଠି ଆମେ କାଢ଼ିପାରିବାନି ଗୁଳି, ତାଙ୍କୁ କଟକ ନେଇକି ଯାଅ।